ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କ ଅତି ପ୍ରିୟତମ ନେତା ଏବଂ ସେ ଆସୁଛନ୍ତି ଆସନ୍ତାକାଲି ଏବଂ ଆସନ୍ତାକାଲି 3:30 ବେଳେ ତାଙ୍କର କାର୍ଯ୍ୟକ୍ରମ ବାହାରିବାର ଆରମ୍ଭ ହେଇଛି ଏବଂ ଏଠି ଅପରାହ୍ନରେ ତାଙ୍କର ଝାରସୁଗୁଡ଼ା ଆମର ସର୍କିଟ ହାଉସ୍ ପାଖ ପଡ଼ିଆରେ ଯେଉଁଠି ପୋଲିସ ଲାଇନ୍ ଅଛି, ସେଇଠି ତାଙ୍କର ଝାରସୁଗୁଡ଼ାବାସୀଙ୍କୁ ସମ୍ବର୍ଦ୍ଧିତ କରିବେ। ସେ ନିଶ୍ଚୟ ତାଙ୍କ ଦଳର ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଲୋକମାନେ ମନସ୍ଥିର କରିସାରିଲେଣି। ଯାହା ତାଙ୍କର ଜଣାଯାଉଛି ବଡି ଲାଙ୍ଗୁଏଜରୁ, ଯାହା ତାଙ୍କର ଲୋକମାନଙ୍କର ଭାବନାରୁ, ଲୋକମାନଙ୍କର ଆଚରଣରୁ, ଲୋକମାନଙ୍କ ଉଚ୍ଚାରଣରୁ ଯେ ଦୀପାଲି ଦାସଙ୍କୁ ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସ ବହୁ ଭୋଟରେ ବିଜୟ ଲାଭ କରିବେ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି, ମୁଁ ଯାହା କହିଲି ଯେ ଓଡ଼ିଆମାନଙ୍କର ପ୍ରିୟତମ ନେତା, ଓଡ଼ିଶାବାସୀଙ୍କର ଏବଂ ଝାରସୁଗୁଡ଼ାବାସୀଙ୍କର ମଧ୍ୟ ପ୍ରିୟତମ ନେତା। ତାଙ୍କର ପିତା ଏବଂ ଆମର ଯେ ପ୍ରବାଦ ପୁରୁଷ ବିଜୁବାବୁ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ। ତେଣୁ ଏ ଜିଲ୍ଲା ସହିତ ଗୋଟେ ଭାବଗତ ଆବେଗିକ ସମ୍ପର୍କ ରହିଛି। ତେଣୁ ସେ ଆସୁଛନ୍ତି ଏବଂ ଲୋକଙ୍କୁ ସେଇ ଯୋଗୁଁ ଲୋକମାନେ ଆଗ୍ରହରେ ତାଙ୍କୁ ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ତାକୁ ସ୍ୱୀକାର କରିଛନ୍ତି, ଆସୁଛନ୍ତି। କାରଣ ପାଖ ନିର୍ବାଚନ ମଣ୍ଡଳୀରେ ଆସିଥିଲେ ପଦ୍ମପୁରରେ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ। ତାହେଲେ ଏମାନେ କ'ଣ ତାଙ୍କର ଯିଏ ପ୍ରାର୍ଥୀ ଅମାନତ ହରେଇବ କି ଶୋଚନୀୟ ଭାବେ ପରାସ୍ତ ହେବ ବୋଲି ଭାବି ଛାନିଆ ହେଇକରି ଆସୁଛନ୍ତି? ସେ ଯିଏ ଯାହାର ଦଳର ପ୍ରଚାର କରିବା ପାଇଁ ତୁଙ୍ଗ ନେତାମାନେ ଆସନ୍ତି ଏବଂ ସୁପ୍ରିମୋ ଆମର ଯିଏ ନବୀନଜୀ, ସେ ଲୋକଙ୍କର ପ୍ରିୟତମ ନେତା, ଝାରସୁଗୁଡ଼ାବାସୀଙ୍କର ଆବେଗକୁ ସମ୍ମାନ ଜଣାଇ ସେ ଆସୁଛନ୍ତି। ଏଥିରେ ଭୟଭୀତ ହେବାର କିଛି ନାହିଁ। ବିଜୟ ମନ ଲୋକ ସ୍ଥିର କରିଛନ୍ତି ଆଉ ନିଶ୍ଚୟ ନବୀନଜୀ ହେଉଛନ୍ତି ଆମର ସୁପରଷ୍ଟାର ଏବଂ ସେ ଆସିଲେ ଯେ ଲୋକଙ୍କର ଯେଉଁ ଭାବନାଟା ପ୍ରକଟିତ ହେଉଛି ଆହୁରି ଦେଖାଯିବ। ନା, ନିଶ୍ଚୟ ଯେତେବେଳେ ଘରର ମୁଖିଆ ସେ ସବୁବେଳେ ଏଥିରେ ବାଧା କ'ଣ ଅଛି? କିଛି ଅସାମ୍ବିଧାନିକ ନାହିଁ ପ୍ରଚାର କରିବାରେ।
ଶେଷ ବର୍ଷ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡୁଛି।
ନା, ତାଙ୍କର ଶୁଭେଚ୍ଛାଟା ଯେହେତୁ ଜନସାଧାରଣ ଚାହୁଁଛନ୍ତି ଯେ ପାଖ ନିର୍ବାଚନ ମଣ୍ଡଳୀ ଯାଇଥିଲେ ନ ଯାଇଥିଲେ ନାହିଁ, ତେଣୁ ଯେହେତୁ ଏବେ ନିକଟରେ ଯାଇଛନ୍ତି ତେଣୁ ଏଠୁ ଆସିଲେ ଭଲ ହୁଅନ୍ତା, ଏଇଟା ଲୋକଙ୍କର ଭାବନା ଥିଲା। ତାକୁ ସେ ସମ୍ମାନ ଜଣେଇ ଆସୁଛନ୍ତି।